ଓଁ ଗଣେଶାୟ ନମଃ।
ବଡ଼ ଅଛି।
ଏହା ହେଉଛି ଆମ ଗାଁ ସାଳନ୍ଦୀ ପୋଲ ପାଖ ହନୁମାନ ମନ୍ଦିର। ଆମେ ଚାଲିଲୁ ଖିଚିଂ ମା କିଚକେଶ୍ୱରୀ ମନ୍ଦିର। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ଆନନ୍ଦପୁରରେ। ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସି ପହଞ୍ଚିଲୁ ସାତକୋଶିଆ ଜଙ୍ଗଲରେ। ଦେଖନ୍ତୁ, ଜଙ୍ଗଲଟି କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଠାରେ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଭଦ୍ରକରୁ ପ୍ରାୟ କରଞ୍ଜିଆ 100 କିଲୋ, 102, 120 କିଲୋମିଟର ପ୍ରାୟ ହେବ। ଭଦ୍ରକରୁ କରଞ୍ଜିଆ 120 କିଲୋମିଟର। କରଞ୍ଜିଆରୁ ହାଇୱେ ପ୍ରାୟ 25 କିଲୋମିଟର ହେବ। ହାଇୱେରୁ ପୁଣି ସିଙ୍ଗିଡ଼ା ଛକରୁ ଯିବାକୁ ପଡ଼େ ଖିଚିଂ। ଖିଚିଂ ପ୍ରାୟ ସିଙ୍ଗିଡ଼ା ଛକରୁ 6-7 କିଲୋମିଟର ହେବ। ସିଙ୍ଗିଡ଼ା ଛକରୁ ପଶ୍ଚିମକୁ ପୁରା ସିଧା ଯିବାକୁ ପଡ଼େ ଖିଚିଂ ମନ୍ଦିର। ଆମେ ଆସି ପହଞ୍ଚିଲୁ ଖିଚିଂ ମନ୍ଦିର ସମ୍ମୁଖରେ। ଖିଚିଂ ମନ୍ଦିରର ଗେଟ୍ଟି ଦେଖନ୍ତୁ କିପରି ହୋଇଛି, ବହୁତ ସୁନ୍ଦର ହୋଇଛି। ଖିଚିଂ ମନ୍ଦିର ବନ୍ଦ ହୁଏ ଦ୍ୱିପହରେ ଭୋଗ ଲାଗିଲା ପରେ 12ଟାରେ ବନ୍ଦ ହୁଏ, କିନ୍ତୁ ଆମେ ଯାଇକି ପହଞ୍ଚିଲୁ 12ଟା 20ରେ। ମାଆଙ୍କ ଆଶୀର୍ବାଦରୁ ଯାହା ହଉ ମାଆଙ୍କୁ ଆମେ ଦର୍ଶନ କଲୁ। ଆମେ ଦର୍ଶନ କରିସାରିଲା ପରେ ମାଆଙ୍କର କବାଟ ବନ୍ଦ ହେଲା। ଦେଖନ୍ତୁ ଖିଚିଂ ମନ୍ଦିର ତା ଗେଟ୍, ଏ ବାହାର ଗେଟ୍, ଭିତର ପଟର ଦୃଶ୍ୟ। ଏ ହେଉଛି ମନ୍ଦିର ପାଖ ଗେଟ୍। ଆଗରୁ ଥରେ ଆସିଥିଲୁ, ମନ୍ଦିର ବନ୍ଦ ହେଲା ପରେ ମଧ୍ୟ ଦର୍ଶକମାନେ ତା ଭିତରେ ରହୁଥିଲେ, ଶ୍ରଦ୍ଧାଳୁମାନେ ରହୁଥିଲେ ତା ଭିତରେ। କିନ୍ତୁ ଏବେ ପୁରା ବାହାରକୁ ବାହାର କରି ଗେଟ୍ ବନ୍ଦ କରି ଦେଉଛନ୍ତି। ଏହା ହେଉଛି ଟିକେଟ୍ କାଉଣ୍ଟର। ଏଇଟା ସବୁ ଦେଖନ୍ତୁ, ଲେଖାଯାଇଛି କେଉଁ ପୂଜାରେ କେତେ ଟଙ୍କା କିପରି ଲାଗେ ଲେଖାଯାଇଛି। ଏହା ହେଉଛି ଗୋଟେ ଭୋଗ ଦୋକାନ। ଏଇଟାରୁ ଆମେ ମଧ୍ୟ ଭୋଗ କରିବା ପାଇଁ ଭୋଗ ସାମଗ୍ରୀ ନେଲୁ। ମନ୍ଦିର ବନ୍ଦ ହୋଇଯିବ ବୋଲି ଶୀଘ୍ର ଶୀଘ୍ର ଆମେ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ଯାହା ହେଉ ମାଆଙ୍କର ଦର୍ଶନ କଲୁ, ନହେଲେ 3ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରୁହେ। 3ଟା ପରେ ଖୋଲା ହୁଏ ପୁଣି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ଦ୍ୱିପହରର ମାଆଙ୍କ ଭୋଗ ଲାଗୁଛି। ବ୍ରାହ୍ମଣମାନେ କହୁଛନ୍ତି ମୋବାଇଲ ବନ୍ଦ କର, ଏଠାରେ ଫଟୋ ଉଠାଇବା ମନା। ଏ ହେଉଛି ଆମ ଫ୍ୟାମିଲିର ଫଟୋ।
ଛିଡ଼ା ଛିଡ଼ା।
ଏହି ମନ୍ଦିର ହେଉଛି ମୟୂରଭଞ୍ଜ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର। ମାଆଙ୍କର ମହିମା ଅପାର। ଯିଏ ଯେଉଁ ମାନସିକ କରେ ତାହା ମଧ୍ୟ ମାନସିକ ତାଙ୍କର ପୂରଣ ହୁଏ ଓ ଫଳ ମଧ୍ୟ ମିଳେ। ମନ୍ଦିରଟି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ତିଆରି ହୋଇଛି। ମୁଗୁନି ପଥର ବହୁତ ଟାଣ। ସେଇ ପଥରରେ ମନ୍ଦିରଟି ବହୁତ ସୁନ୍ଦର ନିର୍ମାଣ କରାଯାଇଛି। ପଥରକୁ କେତେ ସୁନ୍ଦର କଟାଯାଇ କେତେ ସୁନ୍ଦର ମୂର୍ତ୍ତି ସବୁ ମଧ୍ୟ କରାଯାଇଛି। ଆଉ ଏଇଠାରେ ମଧ୍ୟ କୈଳାସ ପର୍ବତ ବୋଲି ଛୋଟ ପାହାଡ଼ଟେ କରାଯାଇ ସେଠି ଶିବ ପାର୍ବତୀଙ୍କର ମୂର୍ତ୍ତି ମଧ୍ୟ କରାଯାଇଛି। ମନ୍ଦିରର ନିର୍ମାଣ କିପରି କରାଯାଇଛି, ବହୁତ ସୁନ୍ଦର ହୋଇଛି। ଏହି ମନ୍ଦିରଟି 9ରୁ 10 ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଥିଲା। ତାହା ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ତାହା ଭାଙ୍ଗି ଯାଇଥିଲା, କିଛି ଅଂଶ ସବୁ ଭାଙ୍ଗି ଯାଇଥିଲା। ପୁନର୍ବାର ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ମଧ୍ୟ କିଛି ନିର୍ମାଣ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଭାଇ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ 1934 ମସିହାରେ ଏହାକୁ ଏଇ ମନ୍ଦିରକୁ ସମ୍ପୂର୍ଣ୍ଣ କରିଥିଲେ। ଏଇ ଦେଖନ୍ତୁ, ଶିବ ପାର୍ବତୀ ମୂର୍ତ୍ତିଟି ବହୁତ ସୁନ୍ଦର ଦେଖାଯାଉଛି। ଆଗରେ ରହିଛି ଭୀମ ଗଦା, ତାହାକୁ ଧରି ପିଲାମାନେ ସବୁ ବୁଲୁଛନ୍ତି, ଭୀମ ଗଦାକୁ ଧରି ବୁଲୁଛନ୍ତି। ମହାମହିମ ରାଷ୍ଟ୍ରପତି 2 ମାସ ତଳେ ଏଇଠାକୁ ମଧ୍ୟ ବୁଲିବାକୁ ଆସିଥିଲେ। ଏଇଠାରେ ମଧ୍ୟ ଗୋଟେ ସଂଗ୍ରହାଳୟ ଅଛି। ଆଗରୁ ସବୁ ପଥର ତିଆରି ସବୁ ଅସ୍ତ୍ର ଏଇଠାରେ ଏଇ ସଂଗ୍ରହାଳୟରେ ସଂରକ୍ଷିତ ଅଛି। ଆଉ ଏହା ହେଉଛି ଗୋଟେ ଶିବ ମନ୍ଦିର। ଶିବ ମନ୍ଦିର ମଧ୍ୟ ବନ୍ଦ ହୋଇଗଲାଣି।
ଆମ ଲକି ଗଲା ଭୀମ ଗଦା ଟେକିବାକୁ। ଭୀମ ଗଦାଟି ବହୁତ ତାତିଛି, ସିଏ ଟେକି ପାରିଲାନି। ସୁରେଶ ମଧ୍ୟ ଗରମରେ ଟେକି ପାରିଲେନି, ସିଏ ମଧ୍ୟ ରଖିକି ପଳେଇ ଆସିଲେ। ହେପି ଗଲା, କହିଲା ମୁଁ ମଧ୍ୟ ଟେକିବି। ସିଏ ଛୁଇଁକି ସିଏ ମଧ୍ୟ ଦୌଡ଼ିଲା। 3-4 ବର୍ଷ ତଳେ ଆସିଥିଲୁ। ଏଇ ପାଖରେ ଗୋଟିଏ ମଧ୍ୟ ପାର୍କ ଅଛି। ସେ ପାର୍କଟି ବୋଧେ ରକ୍ଷଣାବେକ୍ଷଣରୁ ବୋଧେ ଭାଙ୍ଗିଗଲାଣି, ତାହା ବନ୍ଦ ରହିଛି। ନନାମାନେ କହୁଛନ୍ତି ଏବେ ମନ୍ଦିର ବନ୍ଦ ହେଲାଣି, ସବୁ ବାହାରକୁ ପଳେଇ ଚାଲ, ଗେଟ୍ ବାହାରୁ, ଗେଟ୍ ଭିତରେ କେହି ରୁହ ନାହିଁ। ସେଇଠୁ ସମସ୍ତେ ବାହାରକୁ ଚାଲିଲେ। ଏହି ମା କିଚକେଶ୍ୱରୀ ମନ୍ଦିରରେ ଦୁର୍ଗା ପୂଜାରେ ଏବଂ ବାସନ୍ତୀ ଦୁର୍ଗା ପୂଜାରେ 4 ଦିନ ବ୍ୟାପୀ ଧୁମଧାମରେ ମାଆଙ୍କ ପୂଜା ହୁଏ ଏବଂ ଶିବରାତ୍ରିରେ 8-10 ଦିନ ମେଳା ଲାଗେ। ଏଇଠାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ। ମନ୍ଦିରର ଖୋଲା ସମୟ ହେଲା 7:30ରୁ 12ଟା ଏବଂ 3ଟାରୁ ରାତି 8ଟା। ଏଠାରେ ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ଏବଂ ପଥର ମୂର୍ତ୍ତିର ଏବଂ ପଥର ସାମଗ୍ରୀ ବିଭିନ୍ନ ଦୋକାନ ମଧ୍ୟ ରହିଛି। କେତେ ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି, ଶିବଲିଙ୍ଗ, ବିଭିନ୍ନ ପ୍ରକାର ପଥର ମୂର୍ତ୍ତି ସବୁ ତିଆରି ହୋଇ ବିକ୍ରି ହେଉଛି।
ପାଖରେ ରହେ ସେଟା, ଲକ୍ଷ୍ମୀ ପାଖରେ ରହେ, ଲକ୍ଷ୍ମୀ ପେଚା, ବୁଝିପାରୁଛୁ ନା?
ଏଇ ଦୋକାନରୁ ଦେଖନ୍ତୁ ଦୁଇଟି ପେଚା କିଣିଲୁ, ମା ଲକ୍ଷ୍ମୀଙ୍କର ପୂଜା ସମୟରେ ରଖିବୁ। ଏଇ ମନ୍ଦିର ପାଖରୁ 2-3 କିଲୋମିଟରରେ ଏଇ କେଶନ ଗାଁ। ଦେଖନ୍ତୁ କେଶନ ଗାଁରେ କେତେ ସୁନ୍ଦର ସୁନ୍ଦର ଏଇଠାରେ ସବୁ ପଥର ମୂର୍ତ୍ତି ତିଆରି କରାଯାଉଛି। ଏଇ ଗ୍ରାମରେ କୌଳିକ ବୃତ୍ତି ହେଲା ପଥର କାମ। ସେମାନେ କଳା ମୁଗୁନି ପଥରକୁ ସେମାନେ କାଟି କାଟି ମୂର୍ତ୍ତି, ସୁନ୍ଦର ମୂର୍ତ୍ତି ତିଆରି କରିଥାନ୍ତି।
ଆମର ଶିବଲିଙ୍ଗ ନେଇଥାନ୍ତି।
ଆଚ୍ଛା ଚାଲ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ।
କେତେ
ଆମେ ମଧ୍ୟ 3-4 ବର୍ଷ ତଳେ ଆମେ ଯାଇଥିଲୁ, ଏଇଠାରୁ ମଧ୍ୟ ଆମେ ଗୋଟେ ଗଣେଶ ମୂର୍ତ୍ତି ଆଣିଥିଲୁ, ତାହା ମଧ୍ୟ ଆମେ ପୂଜା କରାଯାଉଛି। ଆଉ ଦୁଇଟି ହାତୀ ମଧ୍ୟ ଆଣିଥିଲୁ। ଏହି ପଥର ଗୁଡ଼ିକ ବହୁତ ଟାଣ, ଆଉ ଭାଙ୍ଗେ ନାହିଁ ମଧ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଶେଷରେ ଗୋଟିଏ ହୋଟେଲରେ ପେଟ ପୂଜା କଲୁ। ଭାତ, ବଟର ଚିକେନ୍, ନାନ୍ ଆଉ ବିରିୟାନୀ, ମାଛ ସବୁ ପ୍ରକାର ଖାଇଲୁ। ଡାଲି ଯାହା ମନ କଲୁ ଖାଇଲୁ।
ମାଛ ଖାଇବୁ?
ମାଛ
ସିଏ ଖାଇବେନି।
ଖାଇବୁନି?
ଆଉ କଣ?
ଠିକ।